ଆସନ୍ତାକାଲି ଜାଗର ଯାତ୍ରା ସଜେଇ ହେଉଛି ରାଜ୍ୟର ସମସ୍ତ ଶୈବପୀଠ ଏବଂ ଏହାକୁ ନେଇକି ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଶ୍ରଦ୍ଧାଳୁ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବ୍ରତଧାରୀ ମହାପ୍ରଭୁ ଲିଙ୍ଗରାଜଙ୍କୁ ସୁରୁଖୁରୁରେ ଦର୍ଶନ କରିବେ, ସେ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ମନ୍ଦିର ପରିସରରୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଶୁତୋଷ। ଆଶୁତୋଷ, ଆସନ୍ତାକାଲି ଜାଗର ଯାତ୍ରା ଏବଂ ଜାଗର ଯାତ୍ରାକୁ ନେଇକି ଲିଙ୍ଗରାଜ ମନ୍ଦିରରେ କେମିତି କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ଭିଡ଼ ରହିବ, ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସର ସାମ୍ନା କରିବାକୁ ପଡ଼ିଥାଏ ଶୃଙ୍ଖଳିତ ଦର୍ଶନକୁ ନେଇକି। ପୁରା ବ୍ୟବସ୍ଥା କେମିତି କରାଯାଇଛି ଲିଙ୍ଗରାଜ ପକ୍ଷରୁ?
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଲିଙ୍ଗରାଜ ମନ୍ଦିର ପରିସରରେ ଏବଂ ଯେଉଁ କାଲି ରହିଛି ମହାଶିବରାତ୍ରି ଜାଗର ଯାତ୍ରା, ତେଣୁକରି ଜାଗର ଯାତ୍ରାକୁ ଆଖିରେ ଲକ୍ଷ୍ୟ ରଖି ଏବଂ ଯେଉଁ ଲକ୍ଷାଧିକ ମାନଙ୍କ ଯେଉଁ ଭିଡ଼ ହେବ, ଶ୍ରଦ୍ଧାଳୁମାନଙ୍କର, ବ୍ରତଧାରୀମାନଙ୍କର, ଶୈବ ଭକ୍ତମାନଙ୍କର ଯେଉଁ ଲକ୍ଷାଧିକ ଭିଡ଼ ହେବ, ତାକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁଁ କ୍ୟାମେରା ପର୍ସନ ମନୋଜକୁ କହିବି ଦେଖେଇବେ, ଗୋଟିଏ ପଟେ ଅସ୍ଥାୟୀ ଯେଉଁ ରହିଛି ଟେଣ୍ଟ ବନ୍ଧାଯାଇଛି। ଯେହେତୁ ଖରା ଧୀରେ ଧୀରେ ବଢ଼ିଲାଣି, ତାପମାତ୍ରା ବଢ଼ିଛି, ତେଣୁକରି ଟେଣ୍ଟ ମରା ହେଇଛି ଏବଂ ଟେଣ୍ଟ ଭିତରେ ଯେଉଁ ଫ୍ୟାନ୍ ଲାଗିଛି ଏବଂ ତା ଭିତରେ ପାଣିର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ପୁରା ଯେଭଳି ଲକ୍ଷାଧିକ ଭକ୍ତ ସୁରୁଖୁରୁରେ କିଭଳି ବାବାଙ୍କ ଦର୍ଶନ ପାଇବେ ଏବଂ ବିଶେଷ କରି ରାତି ସମୟରେ କିଭଳି ଅଘଟଣ ନ ଘଟେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ତାଙ୍କର କର୍ମଚାରୀ ମୁତୟନ ହେବେ, କିଭଳି କେଉଁ ପରିସ୍ଥିତିରେ ଯେମିତି କୌଣସି ଅଘଟଣ ନ ଘଟେ ସେ ଦିଗକୁ ମଧ୍ୟ ଲକ୍ଷ୍ୟ ରଖାଯିବ ଏବଂ ଆମେ ହଜାର ହଜାର ସ୍ୱେଚ୍ଛାସେବୀ ମଧ୍ୟ ନିୟୋଜିତ ରହିବେ, ଯେଉଁ ଭକ୍ତମାନେ ଧାଡ଼ିରେ ଠିଆ ହୋଇଥିବେ। କାରଣ ସାଧାରଣତଃ ଯେଉଁମାନେ ଜାଗର କରନ୍ତି ସେମାନେ ଦିନସାରା ଉପାସ ରଖିଥାନ୍ତି, ଉପବାସ ରଖି ବ୍ରତ କରିଥାନ୍ତି, ତେଣୁକରି କୋଉଠି ନା କୋଉଠି ସେମାନଙ୍କର ଯେଉଁ ବେହୋସ ହେବାର ସମ୍ଭାବନା ଥାଏ ଖରା ଠିଆ ହେଇକି, ତ ସେଥିପାଇଁ ସ୍ୱେଚ୍ଛାସେବୀମାନଙ୍କର ମଧ୍ୟ ଏଠି କାଲି ସେମାନେ ନିୟୋଜିତ ହେବେ। କିଭଳି ଜାଗର ଯାତ୍ରା କୌଣସି ଅଘଟଣ ନ ଘଟେ, କୌଣସି ବ୍ୟାଘାତ ନ ଘଟେ, ତାକୁ ମଧ୍ୟ ନଜର ରଖିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ମହାପ୍ରଭୁଙ୍କର ନୀତିକାନ୍ତି ଠିକରେ ହେବ, କିଭଳି ସାହାଣ ମେଲାରେ ଦର୍ଶନ ପାଇବେ, କାରଣ ଯାହା ସମୟ ନିର୍ଘଣ୍ଟ ହେଇଛି ରାତି 3:30 ପରଠୁ ସେମାନେ ଦର୍ଶନ କରିବେ ଭଗବାନଙ୍କୁ। ଯାହା ନୀତି ନିୟମ ରହିଛି ସେଇ ଅନୁସାରେ ପୂଜା ଆରମ୍ଭ ହେବ ରାତି 3ଟାରୁ ଏବଂ 3:30 ପରଠୁ ଦର୍ଶନ ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପରିବେଶ ପୁରା ଯେଉଁ ରହିଛି, ଭକ୍ତମାନେ ଧୀରେ ଧୀରେ ଲିଙ୍ଗରାଜ ମନ୍ଦିରକୁ ଛୁଟୁଛନ୍ତି। ଆମେ ଟିକେ ପୂର୍ବରୁ ଦେଖୁଥିଲୁ ବିଦେଶୀ ପର୍ଯ୍ୟଟକ ମଧ୍ୟ ଥିଲେ ଏବଂ ସେମାନେ ମଧ୍ୟ ଯେହେତୁ ତାଙ୍କୁ ପ୍ରବେଶ ବାରଣ ରହିଛି, ନିଷେଧ ରହିଛି, ସେମାନେ ବାହାରୁ ଫଟୋ ଉଠୁଥିଲେ। ଆଜ୍ଞା, କାଲି ଜାଗର ଯାତ୍ରା, କେତେ ପ୍ରସ୍ତୁତ ଆପଣ?
ଆମର ଜାଗର ସକାଶେ ସକାଳ ମାନେ ଭୋର 3:30ରୁ ମନ୍ଦିର ଖୋଲିବାର ଯୋଜନା ରହିଛି। ସବୁ ଭକ୍ତମାନଙ୍କୁ କେମିତି ଲାଇନରେ ଯିବେ ସେ କଥା ବି ଯୋଜନା ରହିଛି। ଆମର ହେଉଛି ସେବା ପ୍ରତିନିଧି ତରଫରୁ 100 ଭଲେଣ୍ଟିୟର ଯିବେ। ଆମର 24 ଘଣ୍ଟିଆ ଡ୍ୟୁଟି ରହିବ। 100 ଯିଏ ମାନେ ଗତଥରକ ଆମର ଯେଉଁ ଯୋଗେନ୍ଦ୍ର ଖୁରାନା, ଯୋଗେନ୍ଦ୍ର ବାବୁ ପଡ଼ିଗଲେ ଯେଉଁ।
ଶୁଣୁଥିଲେ, ସେବା ପ୍ରତିନିଧିଙ୍କ ପକ୍ଷରୁ ନିୟୋଜିତ ରହିବେ ସେବା ପାଇଁ।
ନିହାତି, ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ, ପୁଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛନ୍ତି। ଆସନ୍ତାକାଲି ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେବ, ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ଶୃଙ୍ଖଳିତ ତମାମ ଚ୍ୟାଲେଞ୍ଜ ରହୁଛି, ତାର ସାମ୍ନା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ରହିଛି। ପାନୀୟ ଜଳଠାରୁ ନେଇ ସେଡ୍ର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ, ଆମ ସହିତ ଆଶୁତୋଷ ଥିଲେ ଅଧିକ।